ଗୁପ୍ତରାଜୁ, ବୈପାରିଡ଼ା ବ୍ଲକ, ଦଶମନ୍ତପୁର ପଞ୍ଚାୟତ, ଆମର ପକୁଲପଡ଼ା ମୋର ଘର। ଦେଖନ୍ତୁ ଆଜ୍ଞା, ବାଦାମ ଦେଇକି ଆଜିକି 3 ମାସ ଏବେ ପ୍ଲସ୍ ହେବାକୁ ଯାଉଛି। ବାଦାମ ଦେଇଛୁ ଲ୍ୟାମ୍ପ ମାଧ୍ୟମରେ ମଣ୍ଡିକୁ। ଯେହେତୁ ଆମକୁ ପଇସା ନ ମିଳିବା ଯୋଗୁରୁ ଆଜି ଲ୍ୟାମ୍ପ ସାମ୍ନାରେ ଆମେ ଧାରଣା ଦେଇଛୁ।
ସରକାର କ'ଣ କହିଲା ଯେତେବେଳେ ମଣ୍ଡିକୁ ଦେଲ? କେବେ ପଇସା ପାଇବ, କ'ଣ ପାଇବ, କେବେ ପାଇବ କହିଥିଲେ, କ'ଣ କହିଥିଲେ?
ସରକାର କହିଲେ ଯେ ଆମେ ମଣ୍ଡି ଯେକୌଣସି ମାନେ ବିରି, ହରଡ଼, ଏ ଯେଉଁ ଚିନାବାଦାମ, ଏସବୁ ଯେତିକି ଚାଷ ହେଉଛି ଯେ ତମେ ଚାଷୀ ପାଇଁ ଇଏ କ'ଣ ସେଟା ଇଏ କର, ମଣ୍ଡିରେ ବିକ, ତମେ ଦୁଇ ପଇସା ଅଧିକ ପାଇବ।
କେତେ କ୍ୱିଣ୍ଟାଲ କେତେ ଦେବେ?
6783 ଟଙ୍କା ତାର ରେଟ୍ କୁଇଣ୍ଟାଲ ପିଛା। ହେଲେ ସେଇଟା ଆମେ ଶୁଣିକି ଆମେ ବହୁତ ଖୁସି ହେଲୁ। ତାପରେ ମଣ୍ଡି ଉଦ୍ଘାଟନ ଦିନ ମିଶା ଆମେ ଆଇଲୁ। ଆଇଲାରୁ ଅଫିସର ମିଶା ବଡ଼ ବଡ଼ିଆ ମାନେ ଆଇଲେ। ଓ କେତେ ଆଡ଼ମ୍ବରରେ ଦୀପ ଫିପ ଲଗାଇକି ନଡ଼ିଆ 10ଟା ପରା ଭାଙ୍ଗିଲେ। ଓ କହିବାକୁ ନାହିଁ, ସେ ନଡ଼ିଆ ଭାଙ୍ଗବାର ଫଳ କୁଆଡ଼େ ଗଲା, ସେ ମହାପ୍ରଭୁ ମିଶା ଆମକୁ ଆର୍ ଦେଖବାର ନାହିଁ।
ଆଜି ଧାରଣାରେ ବସିଛି।
ତେଣୁକରି ଆଜି ସେ ପଇସା ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିଛୁ। ଆଉ ଏବେ ବର୍ତ୍ତମାନ ଆମେ ସେ ପଇସା ଯେବେ ମିଳିଲେ ତେବେ ଏକା ଯିବୁ, ନହେଲେ ଯିବୁ ନାହିଁ। ଦିନ ରାତି ଏଇଠି ରହିବୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଆସିଛୁ ଏଇଠି। ଆଜି ଆସିଛନ୍ତି, ଏବେ ସନ୍ଧ୍ୟା ହେଲେ ପଳେଇବେ ବୋଲି ଭାବୁଛନ୍ତି, ଆମେ ଯିବାର ନାହିଁ।
ମାନେ ସାର୍, ଆମକୁ ଯେତେବେଳେ ପ୍ରଥମ ଥର ପାଇଁ ଏ ବର୍ଷ ବାଦାମ ପ୍ରକ୍ରିୟା କଲୁ ଆମ ଲ୍ୟାମ୍ପସ୍, ଆଗରୁ କେବେ ନଥିଲା କି ଏ ବିଷୟରେ ଆମର କିଛି ଧାରଣା ବି ନଥିଲା। ଯେତେବେଳେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାର ବୋବଡ଼ା ବ୍ଲକରେ ଧାନ ଚାଷ ହେଲା, ସରି, ବାଦାମ ପାଇଁ ଯେତେବେଳେ ଆମକୁ କହିଲେ, ଆମେ ସେ ଅନୁସାରେ ଆମେ ଖାଲି କହିଲେ ବାଦାମ ପ୍ରୋକ୍ୟୁରମେଣ୍ଟ ହେବ। ଆଉ ପ୍ରୋସିଜରଟା ହେଲା ସେଇଟା ବାଦାମ ଚାଷୀମାନେ ଆଣିବେ, ଏଇଠି ଗିଲେଇବେ, ତାକୁ ଆନାଲାଇସିସ୍ ହେବ। ପୁଣି ଆମ ଦ୍ୱାରା ଯେଉଁ ଗନି ବ୍ୟାଗ୍ ମିଳିଥିବ, ସେ ଗନି ବ୍ୟାଗ୍ରେ ପ୍ୟାକିଂ ହେଲା ପରେ ତାକୁ ମାର୍କେଟ ନେବ, ମାର୍କେଟରୁ ନାଫେଡ଼ ବାଲା ନେବ। କିନ୍ତୁ ଯେହେତୁ ଆମକୁ ଖାଲି ଏତିକି କହିଥିଲେ, ଆମକୁ ସେ ବିଷୟରେ ପୁରା ସାମୂହିକ ଭାବେ ପୁରା ଡିଟେଲ୍ସ ଆମକୁ କିଛି ଟ୍ରେନିଂ ଦେଇନଥିଲେ। ଆମେ ସେ ପ୍ରକାର ପ୍ରୋସିଜରରେ ବାଦାମ କିଣିଲୁ, ପ୍ୟାକେଟ୍ କରିକି ଆମେ ନାଫେଡ଼ ମାର୍କେଟକୁ ପଠାଇଦେଲୁ। କିନ୍ତୁ ପରବର୍ତ୍ତୀ ଶୁଣିବାକୁ ପାଇଲୁ ଯେତେବେଳେ ସର୍ଟେଜ୍ ବୋଲିକି, ସର୍ଟେଜ୍ ମଧ୍ୟ ଆମେ ଆଗାମୀ ଦିନରେ ମାନେ ବିଗତ ଦିନ ମାନଙ୍କରେ ତାକୁ ସର୍ଟେଜ୍କୁ ଫୁଲଫିଲ୍ କରି ପଠାଇଦେଲୁ। କିନ୍ତୁ ଯେହେତୁ ଆମ ଲେଭେଲରେ ସମ୍ପୂର୍ଣ୍ଣ ଏବେ କାଗଜପତ୍ର କ୍ଲିୟର ହେଲା ପରେ ବି ମାର୍କେଟ ଆଉ ନାଫେଡ଼ ଲେଭେଲରେ ସେଟା ଅଟକି ରହିଛି। ସେମାନେ ବି ଜାଣିଛନ୍ତି ଯେ ତାଙ୍କ ଲେଭେଲରେ ହିଁ ପ୍ରୋସିଜରଟା ଅଟକି ରହିଛି। ଅଧିକାର ତ ଆମକୁ ଦେଇଥିଲେ, କିନ୍ତୁ ଯେଉଁମାନେ ବାଦାମ କିଣିଲା ବେଳକୁ ଏ ବର୍ଷରେ ମାନେ ସମ୍ପୂର୍ଣ୍ଣ ରୂପେ ଟ୍ରେନିଂ କିଛି ଆମେ ନାଫେଡ଼ରୁ କାହାଠୁ ପାଇନଥିଲୁ। ପରବର୍ତ୍ତୀ ସମୟରେ ସେମାନେ ଆମକୁ ଜଣାଇଲେ ଯେ ଏ ପ୍ରକାର ପ୍ୟାକେଟ୍ ହେଉଛି। ଅଧା ମଣ୍ଡି ସରିଗଲା ପରେ ଜଣାଇଲେ ଯେ ପ୍ୟାକେଟ୍ ଗୁଡ଼ିକ ସବୁ 37, 36 ଆଶା ହିସାବରେ ଆସିବ। ଆମକୁ ପୂର୍ବରୁ ଜଣାଇଥିଲେ ହୁଏତ ସେ କ'ଣ ଗୋଟେ ସମସ୍ୟାର ସମାଧାନ ହେଇନା, କିନ୍ତୁ ଆମେ ଅଧା ମଣ୍ଡି ପଳେଇଲା ପରେ ବି ସେ ମାନେ ଆମକୁ ଜଣାଇଲେ ଯେ ଏ ପ୍ରକାର ପ୍ୟାକେଟ୍ ହେଇକି ସିଷ୍ଟମ୍ ହେଇକି ଆସିବ, ଆମେ ପ୍ରୋସିଜରରେ ଲ୍ୟାମ୍ପରୁ ପଇସା ଚଢ଼ିବ।
ବର୍ତ୍ତମାନ ସମାଧାନ କେମିତି ହେବ ସାର୍?
ସମସ୍ୟାର ସମାଧାନ ଆମେ ତ ମାର୍କେଟକୁ ଜଣେଇଛୁ, ସେ ମଧ୍ୟ ଆସିବେ ଏଇଠି ଚାଷୀମାନଙ୍କୁ ବୁଝେଇବେ। ଯେହେତୁ ଆମ ଲେଭେଲରେ କାମ ସରିଛି, ମାର୍କେଟ ଜାଣିଛି ଯେ ଲ୍ୟାମ୍ପସର କୌଣସି ଦୋଷ ନାହିଁ, ଲ୍ୟାମ୍ପସର କୌଣସି ଭୁଲ ନାହିଁ। ଆଉ ମାର୍କେଟ ବି ଫରୱାର୍ଡ଼ କରିଦେଇଛି ତାର କାଗଜପତ୍ର ନାଫେଡ଼ ଲେଭେଲରେ ପେଣ୍ଡିଂ। କିନ୍ତୁ ସେ କଥାଟା ବୁଝିବା ପାଇଁ ମାର୍କେଟରୁ ଏବେ କିଛି ସମୟ ପରେ ତାଙ୍କର ଗୋଟେ ମିଟିଂ ଅଛି, ଯେ ମାର୍କେଟର ଏରିଆ ମ୍ୟାନେଜର ମିଟିଂ ଅଛି, ସେମାନେ ଆସିକି ବୁଝେଇବେ।
ଯାହା ମୁଁ ବୁଝିଲି, ପ୍ରୋକ୍ୟୁରମେଣ୍ଟ ଅଫିସର ତାଙ୍କର ଯିଏ ବିନୀତ ବାବୁ ଅଛନ୍ତି, ସେ କ'ଣ 2 ଦିନ ତଳେ ତାଙ୍କର ଚେକ୍ କ'ଣ ପ୍ରୋସେସିଂ କରିଥିଲେ, କ'ଣ ପ୍ରୋବ୍ଲେମ୍ ହେଲା, କ୍ୟାନସେଲ୍ ହେଇଛି। ତାଙ୍କ କହିବା ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଚାଷୀ ପାଇବେ, ଆଉ 2-3 ଦିନ ଭିତରେ, 2-4 ଦିନ ଭିତରେ ପ୍ରାୟ ସବୁ ଚାଷୀ ପାଇଯିବେ ତାଙ୍କ ପଇସା।